ଆତଙ୍କ, ଆତଙ୍କ, ଆତଙ୍କ! ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି ଗୋଟିଏ ଲୋକ। କିଏ ସେ ଲୋକ?
ଲୋକ? ଆରେ କେଉଁ ଲୋକ? କାହା ଉପରେ ତୁ ବିରକ୍ତ ହଉଛୁ?
ଭାଇ, କଲିକତାରୁ ଛଦ୍ମବେଶରେ ଆସି ବାଘ ଶିକାର କରୁଛେ। ସେମାନଙ୍କର ଛାଲ ମାଂସ କଲିକତା ସପ୍ଲାଇ କରୁছে ଭାଇ। ଏ ଓଡ଼ିଶା ଜଙ୍ଗଲରୁ ବାଘମାନେ ଲୋପ ହୋଇଗଲେଣି ଭାଇ।
ହେଲେ ତୁ ଏ ଟେନସନ ନଉଛୁ କାହିଁକି? ଆରେ ତମ ଡିପାର୍ଟମେଣ୍ଟରେ ଆହୁରି ଅନେକ କର୍ମଚାରୀ ଅଛନ୍ତି, ସେମାନେ ତା କଥା ବୁଝିବେନି?
ଭାଇ, ଭାଇ, ମୁଁ ଯେହେତୁ ରେଞ୍ଜର, ଉପର ଅଫିସରକୁ ମତେ ହିଁ କୈଫିୟତ ଦେବାକୁ ପଡ଼ିବ। ତା ଛଡ଼ା ଲୋକଟା ଭାରି ଚାଲାକ। ରାବଣର ପୁଅ ଇନ୍ଦ୍ରଜିତ ଭଳି ଏମିତି ମାୟା ରଚନା କରୁଛି, ତାର ଟେର କେହି ପାଉନାହାନ୍ତି। କେତେବେଳେ ପାଗଳ ବେଶରେ ତ କେତେବେଳେ ସାଧାରଣ ମଣିଷ, ଏମିତି ରୂପ ବଦଳରେ ସେ ଶିକାର କରି ଚାଲିଛି ଭାଇ।
ଶୁଣ ଶୁଭେନ୍ଦୁ, ଅବଶ୍ୟ ତୁ ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କରିଛୁ, ମୁଁ ତୋତେ ଯିବା ପାଇଁ ମନା କରୁନି। ହେଲେ ତଳ କର୍ମଚାରୀମାନଙ୍କୁ ଲଗେଇ ସେ ଲୋକଟାକୁ ଖୋଜ। ତୁ ଏ ଟେନସନ ନେଲେ କିଛି ଅସୁବିଧା ହବନି।
କି କଥା କହୁଛନ୍ତି ଭାଇ? ବାଘ ହେଉଛି ଆମ ଜାତୀୟ ସମ୍ପଦ। ତା ଛଡ଼ା ସମସ୍ତଙ୍କ ଆଖିରେ ତାରି ଉପରେ ଅଛି ଭାଇ।
ଚାକିରି ଚାଲିଗଲା ତ ସେଠୁ କଣ ହେଇଗଲା? ତମେ ଅନ୍ୟ କାମ ଧନ୍ଦା କରିବ। ସବୁବେଳେ ଖାଲି ଟେନସନ, ଟେନସନ, ଟେନସନ। ଭାଇ, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା, ଏକଥା ତମେ କଣ ଭୁଲି ଯାଇଛ? ସହରଠୁ ପଲ୍ଲୀ ପର୍ଯ୍ୟନ୍ତ ଭାଇ ଭଉଣୀଙ୍କର କେତେ ଉତ୍ସବ ଚାଲୁଛି, ତମର କଣ ନା ସବୁବେଳେ ଖାଲି ଟେନସନ। ଛାଡ, ସେ କଥା ତମକୁ କହି କିଛି ଲାଭ ନାହିଁ।
ହଉ, ହେଲା ବାବା, ହେଲା। ଆଉ ଏତେ ଫୁଲେଇ ହେବା ଦରକାର ନାହିଁ। ମୋ ସୁନା ଭଉଣୀଟା ପରା। ଆରେ ଯା, ତୁ ଶୀଘ୍ର ରାକ୍ଷୀ ଆଣିବୁ ଯା। ତୁ ରାକ୍ଷୀ ବାନ୍ଧି ସାରିଲା ପରେ ମୁଁ ପୁଣି ମୋ ଡ୍ୟୁଟିକି ଯିବି।
ହଉ ହଉ, ଚାଲ, ମୁଁ ରାକ୍ଷୀ ବାନ୍ଧିଦେବି। ଆସ ଭାଇ।
ହସ ଖୁସିରେ ଆମ ଏ ଜୀବନ ଯାଉ ବିତି, ତୁମ ଖୁସି ପାଇଁ, ତୁମ ପାଇଁ ନୀତି କରେ ପ୍ରଣତି। ହସ ଖୁସିରେ ଆମ ଏ ଜୀବନ ଯାଉ ବିତି, ତୁମ ଖୁସି ପାଇଁ, ତୁମ ପାଇଁ ନୀତି କରେ ପ୍ରଣତି।
ହ୍ୟାଲୋ ସାର୍, ନମସ୍କାର ସାର୍। ସାର୍, ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଭାଇ, କିଏ ଫୋନ କରିଥିଲେ?
ଯିଏ ଫୋନ୍ କରିଥିଲେ, ମୋର ଇମିଡ଼ିଏଟଲି ଯିବାକୁ ପଡ଼ିବ। ମୁଁ ଆସୁଛି ଭାଇ।
କି ଟେନସନ ଚାକିରି କଲା କେଜାଣି, ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି। ଦୁନିଆରେ ଆଉ କିଏ କଣ ଚାକିରି କରିଛି? ଇଏ ତ ଏକା ଚାକିରି କରିଛି ଆଉ।
ହଁ ପରା, ଆଜି ହଉଛି ରାକ୍ଷୀ ପୂର୍ଣ୍ଣିମା। ଏତେ ବଡ ହସ ଖୁସି ଛାଡି ଏମିତି କି ସବୁବେଳେ ଡ୍ୟୁଟି ଚାଲିଯାଏ? କି ଚାକିରି କରିଛି କେଜାଣି, ସବୁବେଳେ ଖାଲି ଟେନସନ ଟେନସନ ଟେନସନ।
ସେ ଯାହା କରୁଛି କରୁ ମ, ତାକୁ ଆଉ କିଛି କହିବାନି। ତାପରେ ରାଗିବା ଦରକାର, ସଦାବେଳେ ଖାଲି ଡ୍ୟୁଟି, ଆଉ ତାର କିଛି ନାହିଁ।
ଭାଇ, ଭାଇ, ମୋ ସୁନା ଭାଇଟା ପରା, ତମେ ସାନ ଭାଇକି ଟିକେ ବୁଝେଇ ଦିଅ ନା।
ହଁ ହଁ ହଁ,
ହଉ ଭାଇ, ଆଜି ଗୋଟେ ଦିନ ରହିଯାଉ, କାଲି ପଛେ ସେ ଡ୍ୟୁଟି ଯିବ।
ସିଏ କଣ ବୁଝିବା ପିଲା? ସବୁବେଳେ ଖାଲି ପରା ତାର କାମ କାମ କାମ। ଯାହା କରୁଛି କରୁ, ତାକୁ ଆଉ କିଛି କହିବାନି।
ସେ ଯଦି ଚାଲିଯିବ ନା, ମୁଁ ସତ କହୁଛି, ତା ସହିତ ମୁଁ ଜମା କଥା ହେବିନି। ତା ସହିତ କଟି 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 ପକେଇବି।
ହଉ, ଯାହା କରୁଛି କରୁ, ଆଉ ତାକୁ କିଛି କହିବା ଦରକାର ନାହିଁ। ଯେତେବେଳେ ତାର ମନ ଯାହା ସେ ସେଇଆ କରିବ, ଅବୁଝାଟା ତ ଆଉ।
ଭାଇ, ଭାଇ ଆସିଗଲା।
ଭାଇ, ମୁଁ ଆସୁଛି ଭାଇ। ଆସୁଛି ଫୁଲେଇ, ତୁ ଜମା ମନ ଦୁଃଖ କରିବୁନି। କ'ଣ କରିବୁ କହିଲୁ? ସରକାରୀ ଚାକିରି, ଡ୍ୟୁଟିରେ ଟିକିଏ ଖିଲାପ ହେଲେ ଚାକିରିଟା ଚାଲିଯିବ।
ଭାଇ,
ମନ ବ୍ୟସ୍ତ କରିବୁନି ଲୋ। ମୁଁ ଆସିଲେ ତୋ ରାକ୍ଷୀ ପାଉଣାଟା ତୋତେ ନିଶ୍ଚୟ ଦେଇଦେବି। ଆସୁଛି ଫୁଲେଇ, ଆସୁଛି ଭାଇ।
ଭାଇ, ଭାଇ, ମୋ କଥା ଶୁଣ। ଭାଇ, ଭାଇ, ଧେତ୍, ଚାଲିଗଲା, ମୋ କଥା ଜମା ବି ଶୁଣିଲାନି। ତମେ କହିଲ, ଏତେ ବଡ ହସ ଖୁସି ମौज ମସଲିକୁ ଛାଡି କୋଉ ଭାଇ ଏମିତି ଡ୍ୟୁଟି କି ଚାଲିଯାଏ? କି ଗୋଟେ ଚାକିରି କରୁଛି କେଜାଣି, ମାଙ୍କଡ ମୋର ସବୁବେଳେ ଖାଲି ଡ୍ୟୁଟି ଡ୍ୟୁଟି ଡ୍ୟୁଟି।
ହଁ, ମୁଇଁ ଶମ୍ଭୁ ଅଛି। ମୋର ମାକେ ମୁଇଁ ନାଇଁ ଦେଖିଛି, ମୋର ବାବୁ ମୋ ନା ଶମ୍ଭୁ ରଖିଛି। ଟାଙ୍କିଆ ପିଉଛି, ଶଳା ଟାଙ୍କିଆ ଧରିଛି। ଆଉ ଯୋଉ ଶଳା ମୋ ମୁଣ୍ଡକେ ବିଗିଡ଼ାଇ ଦେଲା, ଶଳା ଟାଙ୍କିଆକେ ହାନୁଛି।
ମେ କିଏ ତମେ? ସିଧା ସିଧା ମୋ ଘର ଭିତରକୁ ପଶି ଆସୁଛ?
ମୁଇଁ ଆଦିବାସୀ ଅଛି ରେ ବାବୁ, ଜାତିରେ ଜଙ୍ଗଲିଆ କନ୍ଧ ଅଛି। ବାବୁର ହୁକୁମ ମାନୁଛି, ବାବୁ ମୋ ପାଇଁ ଭଗବାନ ଅଛି।
ହେଲେ ତମେ ଆମ ଘରକୁ କାହିଁକି ଆସିଛ?
ଆରେ ତ ଭାଇ ସାଲାକେ ମନା କରିଦେ, ଶଳା ମୋର ବାବୁ କା ପଛେ ପଡ଼ିବନି। ଶଳା ମୋ ବାବୁ ମୋ ପାଇଁ ଭଗବାନ ଅଛି, ଭଗବାନ। ଆଉ ଯଦି ତ ଭାଇ ସାଲାଟା ମୋ ବାବୁ କା ପଛେ ପଡ଼ିଲା, ଶଳାକୁ ସିଧା ହାନି ଦେବି।
ଆବେ ଚୁପ୍! ତୋର ଏତେ ସାହସ, ମୋ ଘରେ ପଶି ପୁଣି ଆମକୁ ଧମକ?
ଆରେ ଜମା ରାଗିନା, ଶାନ୍ତ ହେଇଯା। ଆରେ ବୁଝେଇ ଦେବୁ ତୋର ଭାଇ ସାଲାକି, ଯଦି ମୋର ବାବୁ କା ପଛେ ପଡ଼ିଲା, ଶଳାକୁ ସିଧା ହାନି ଶଳା ଗଛରେ ଝୁଲେଇ ଦେ।
ଭାଇ,
ମୁଁ ତ ତଣ୍ଟିଟି ବିଶ୍ୱାସ କରିଦେବି।
ଆବେ ନାଇଁ ଭାଇ, ଶଳା ତୁ ମତେ ଟେନସନ କରିଦେଲୁ ହରାମ। ତୋତେ ମଜା।
ଛାଡି ଦିଅ, ମୋ ଭାଇକି ମାରନି, ମୋ ଭାଇକି ଛାଡି ଦିଅନ୍ତୁ। ଗୋଟେ ଭଉଣୀଠୁ ତୋ ଭାଇକୁ ଅଲଗା କରି ଦିଅନ୍ତୁନି।
ଭଉଣୀ ଭଉଣୀ ଭଉଣୀ, ଶଳା ଭଉଣୀ ଶବ୍ଦଟା କହି ମତେ ଟେନସନ କରିଦେଲା ବେ ହରାମ। ବେ ଶଳା, ତୋର ଭଉଣୀ ପାଇଁ ତୋତେ ଆଜି ମୁଁ ଛାଡ଼ିଦେଲି। ବେ ହରାମ ଚୋଦା, ତୋ ଭାଇ ଶଳାକେ ମନା କରିଦେବୁ, ମୋର ବାବୁକା ପଛେ ପଡ଼ିବନି। ଆଉ ଯଦି ମୋର ବାବୁକା ପଛେ ପଡ଼ିଲା, ମୋର ନା ଶମ୍ଭୁ ଅଛି। ମୋର ମାକେ ମୁଁ ନାଇଁ ଦେଖିଛି, ମୋର ବାବୁଟା ମୋ ନା ଶମ୍ଭୁ ରଖିଛି। ଆଉ ଯୋଉ ଶଳା ମୋର ମୁଣ୍ଡକେ ବିଗିଡ଼ାଇ ଦେଲା, ଶଳା ଟାଙ୍କିଆରେ ହାଲୁଛି ହାଲୁ।
ସେ କଣ ମୋ କଥା ମାନୁଛି? କହୁଛି କଣ ନା ମୋ ପାଇଁ ମୋ ଚାକିରି ବଡ। ଆରେ ଏମାନେ ହଉଛନ୍ତି ଚାରି ଦଉଡ଼ି କଟା, ଆଇନ କାନୁନ ଏମାନଙ୍କର କିଛି କରିପାରିବନି। ଆଜି ଆସୁ, ସିଧା ସିଧା ମନା କରିଦେବି, ଚାକିରି ଛାଡ଼ିଦବ।
ଭାଇ।
ଆ ମୌସୁମୀ।
ଚାଲ ଭାଇ।